ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ପରମେଶ୍ୱରଙ୍କର ସମସ୍ତ ସୃଷ୍ଟି ଉତ୍ତମ ଥିଲା। ପରମେଶ୍ୱର ଯାହା କିଛି ତିଆରି କଲେ ସମସ୍ତ ଅତି ସୁନ୍ଦର ଥିଲା। ପରମେଶ୍ୱର ମନୁଷ୍ୟକୁ ନିଜ ସାଦୃଶ୍ୟରେ ଏବଂ ଅତି ସୁନ୍ଦର ଭାବରେ ନିର୍ମାଣ କଲେ। ମନୁଷ୍ୟର ଶରୀରକୁ ପରମେଶ୍ୱର କିପରି ତିଆରି କଲେ, ଚାଲନ୍ତୁ ଏ ବିଷୟରେ ଅଳ୍ପ କିଛି ଆଲୋଚନା କରିବା। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯଦି ଆମର ଦୁଇଟି ଗୋଡ଼ ନଥାଇ ତିନୋଟି ଥାନ୍ତା ଏବଂ ଆଖି ଜାଗାରେ ନାକ ଥାନ୍ତା, ତେବେ କେମିତି ହେଇଥାନ୍ତା? କିମ୍ବା ଯଦି ପାଟି ଆଗରେ ନଥାଇ ଆମ ପିଠିରେ ଥାନ୍ତା, ତେବେ ଶରୀର କେମିତି ଦେଖାଯାଇଥାନ୍ତା? ନିଶ୍ଚିନ୍ତ ଭାବରେ ଅସୁନ୍ଦର ଦେଖାଯାଇଥାନ୍ତା। ତେଣୁ ପରମେଶ୍ୱର ସମସ୍ତ ବିଷୟ ଅତି ସୁନ୍ଦର ଭାବରେ ନିର୍ମାଣ କରିଅଛନ୍ତି। ଯଦି ଆଜିକାଲି ଆପଣ ଡାକ୍ତରମାନଙ୍କୁ ମଣିଷ ଶରୀର ବିଷୟରେ ପଚାରନ୍ତି, ତେବେ ଡାକ୍ତରମାନେ ଯେଉଁ ଉତ୍ତର ଆପଣମାନଙ୍କୁ ପ୍ରଦାନ କରିବେ ତା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମ ଶରୀରରେ ଯେଉଁ ଫୁସଫୁସ, କିଡ଼ନୀ, ମସ୍ତିଷ୍କ ରହିଛି, ତାର କାର୍ଯ୍ୟକ୍ରିୟା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ମଣିଷ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏକ ବାଟ ଅଛି ଏବଂ ଖାଦ୍ୟ ଗ୍ରହଣ କରିବା ପାଇଁ ଆଉ ଏକ ବାଟ ରହିଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ। ଆଜିର ଡାକ୍ତର ଏବଂ ବୈଜ୍ଞାନିକମାନେ ଯାହା ଆବିଷ୍କାର କରୁଅଛନ୍ତି, ତାହା ପରମେଶ୍ୱର ତାଙ୍କର ସୃଷ୍ଟି ସମୟରେ ସମାପ୍ତ କରିସାରିଥିଲେ। ପରମେଶ୍ୱର ସର୍ବଜ୍ଞାନୀ ଅଟନ୍ତି। ଯେଉଁ ଶରୀରକୁ ପରମେଶ୍ୱର ନିଜ ହସ୍ତରେ ନିର୍ମାଣ କଲେ, ସେହି ଶରୀର ବିଷୟରେ ଜାଣିବା ନିମନ୍ତେ ଆଜିକାଲି ମଣିଷ ଅନେକ ତାଲିମ ଗ୍ରହଣ କରୁଅଛି, ଯେପରି ଡାକ୍ତରୀ ପାଠ, ନର୍ସିଂ, ବିଜ୍ଞାନ ଇତ୍ୟାଦି। ଯେଉଁ ଶରୀର ବିଷୟରେ ଜାଣିବା ପାଇଁ ମଣିଷକୁ ତାଲିମର ଆବଶ୍ୟକ ହେଉଛି, ସେହି ଶରୀରକୁ ପରମେଶ୍ୱର ଏକ କ୍ଷଣ ମଧ୍ୟରେ ନିର୍ମାଣ କଲେ। ଏକ କ୍ଷଣ ମଧ୍ୟରେ ନିର୍ମାଣ କଲେ। ଯୁଗେ ଯୁଗେ ପରମେଶ୍ୱରଙ୍କର ଗୌରବ ହେଉ। ଆଜିର ଏପିସୋଡ଼କୁ ଆମେ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।